ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପରିମିତିର ଅନୁଶୀଳନୀ 5 ଏର 11 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ଷ୍ଟାର୍ଟ କରିବା 12 ନମ୍ବରଠୁ, 12 ନମ୍ବର, 13 ନମ୍ବର ଆଉ 14 ନମ୍ବର। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଦେବା ସଙ୍ଗେ ସଙ୍ଗେ ନୋଟିଫିକେସନ୍ଟା ପହଞ୍ଚିଯିବ। ବୁଝିହେଲା? ଆଚ୍ଛା, 12 ନମ୍ବର ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ଆଚ୍ଛା, ପରିଧିର ଅନୁପାତ କେତେ ଦେଲା? 4:1। 440 ମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ହେଲେ କ'ଣ ହେଉଛି? ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରେ। ସାନ ଚକର କ'ଣ ପରିଧି ଯେହେତୁ କମ୍, ଅଧିକା ଘୁରିବ ସିଏ। ଆଚ୍ଛା, ଆମେ ଦେଖିବା ବର୍ତ୍ତମାନ। ଦେଖ, ଉତ୍ତରରେ ତମେ କ'ଣ ଲେଖିବ? ଫାଷ୍ଟ ଉତ୍ତରରେ କ'ଣ ଲେଖିବ? ମନେକର ଗାଡ଼ିର ବଡ଼ ଚକର ପରିଧି କ'ଣ? ବଡ଼ ଚକର ପରିଧି ହେଲା 4x। ଆମର 4:1, 4:1 ଦେଇଛି। ବଡ଼ ଚକର ପରିଧି ଲେଖିବ, ବଡ଼ ଚକର ପରିଧି ଇକ୍ୱାଲ୍ ଟୁ କେତେ? 4x। ବୁଝିଲା? ବଡ଼ ଚକର, ମନେକର ବଡ଼ ଚକର ପରିଧି କେତେ? 4x। ସେମିତି ସାନ ଚକର କେତେ ହବ ଲେଖିବ ସେମିତି। ସାନ ଚକର ପରିଧି କେତେ? ଏକ୍ସ। ବୁଝିଲା? 4:1 ଦେଇଛି ଯେହେତୁ, ବଡ଼ ଚକର ପରିଧି ଆମେ ଧରିଲେ କେତେ? 4x, ଆଉ ସାନ ଚକର ପରିଧି ଏକ୍ସ। ବୁଝିଲା? ତାମାନେ କ'ଣ? ପରିଧି ଯେଉଁ ହେଲା, ଗୋଟେ ବୃତ୍ତର ପରିଧି ମାନେ କ'ଣ? ସିଏ ଏତିକି ବାଟ ଥରକରେ ଯାଉଛି। ଯଦି ଟୋଟାଲ ବୃତ୍ତଟା ବୁଲିଲା ସେ, ତାହେଲେ କ'ଣ ଥରକରେ ସେତିକି ବାଟ ଯାଉଛି। ତାମାନେ କ'ଣ? ଥରେ ଗଲେ ବୃତ୍ତର ପରିଧି ଏଠି 4x ହେଲା, ମାନେ କ'ଣ? ଥରେ ଘୁରିଲେ ବଡ଼ ଚକ କେତେ ବାଟ ଯାଉଛି? 4x metre. ଆଉ ସାନ ଚକ ଯାଉଛି କେତେ? ଏକ୍ସ ମିଟର। ବୁଝିଲା? ସେଠି ଲେଖିବ ସେମିତି, ଥରେ ଘୁରିଲେ ବଡ଼ ଚକ ଏକ୍ସ ମିଟର ଯାଉଛି, ବଡ଼ ଯାଉଛି କେତେ? 4x metre. ଆଉ ସାନ ଚକ ଯାଉଛି କେତେ? ଏକ୍ସ ମିଟର। ବୁଝିଲା? ସାନ ଚକ ଏକ୍ସ ମିଟର। ଦେଖ, ଏବେ 440 ମିଟର ରାସ୍ତା ଟୋଟାଲ ଅତିକ୍ରମ କରିବାକୁ ଅଛି। ବୁଝିଲା? ଥରେ ଘୁରିଲେ ଯଦି 4x metre ଯାଉଛି, ତାହେଲେ 440 ମିଟର ରାସ୍ତା ଅତିକ୍ରମ କରିବାକୁ ବଡ଼ ଚକ କେତେଥର ଘୁରିବ? 440 ଡିଭାଇଡେଡ୍ ବାଇ 4x। ଏଠି ସେମିତି ଲେଖିବ, 440 ମିଟର ରାସ୍ତା ଅତିକ୍ରମ କରିବାରେ ବଡ଼ ଚକ ଯାଉଛି 440 ବାଇ 4x ଥର, ଆଉ ସାନ ଚକ ଯାଉଛି କେତେ? 440 ବାଇ ଏକ୍ସ ଥର। ବୁଝିହେଲା? ଏଇଟା କ'ଣ? 440 ମିଟର ରାସ୍ତା ଅତିକ୍ରମ କରିବାକୁ ଏତିକି ଥର ଲେଖା ଘୁରୁଛନ୍ତି। ବୁଝିଲା? ବଡ଼ ଚକ ଯାଉଛି 440 ବାଇ 4x ଥର ଘୁରୁଛି, ଆଉ ସାନ ଚକ କେତେ? 440 ବାଇ ଏକ୍ସ ଥର ଘୁରୁଛି। ବୁଝିଲା? ଦେଖ, ପ୍ରଶ୍ନ ଅନୁସାରେ ଏବେ ଲେଖିବ, ସବୁ ବାହାର କରିଦେଲେ ଆମେ। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ବୁଝିଲା? ସାନ ଚକ କେତେ ଥର ଘୁରୁଛି? 440 ବାଇ ଏକ୍ସ। ବୁଝିଲା? ଆଚ୍ଛା, ବଡ଼ ଚକ କେତେ ଘୁରୁଛି? 440 ବାଇ 4x। ସେ କହୁଛି ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଘୁରେ, ମାନେ କ'ଣ? 440 ବାଇ ଏକ୍ସ ଯୋଉ ଘୁରିଛି ଇକ୍ୱାଲ ଟୁ ବଡ଼ ଚକ ଅପେକ୍ଷା 15 ଥର ଅଧିକ, ମାନେ 440 ବାଇ 4x plus କ'ଣ? 15। ବୁଝିହେଲା? ଏଇଟା ହେଲା ପ୍ରଶ୍ନ ଅନୁସାରେ 440 by x equal to 440 by 4x plus 15। ଆଚ୍ଛା, ଏଠି ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ଏକ୍ସଟା ଏପଟକୁ ନେଇ ଆସିବା, ଇମ୍ପ୍ଲାଇଜ୍ ଗଲା କେତେ? 440 by x minus 440 by 4x equal to କେତେ? 15। 15 ସେପଟେ ଥିଲା, 15 ରହିଲା। ଆଚ୍ଛା, ବର୍ତ୍ତମାନ ଦେଖ, ଏଠୁ ଆମେ କ'ଣ 440 ବାଇ ଏକ୍ସଟାକୁ କମନ୍ ନେଇ ଆସିବା। କମନ୍ ଆଣିଲେ କେତେ ରହିବ? ଆଉ ଏଠି ରହିବ 1 ମାଇନସ୍ ଏଠି କେତେ ରହିବ? 1 by 4 equal to 15। ଆଚ୍ଛା, ବର୍ତ୍ତମାନ କାଢ଼ିବା, ଆର ଲସାଗୁ ନେଇଯିବା। 440 ବାଇ ଏକ୍ସ ଇଣ୍ଟୁ ଆର ଲସାଗୁ ହେଲେ କେତେ ହେବ? 4 ଲସାଗୁ ହେବ, 4 ମାଇନସ୍ 1 ସମାନ 3 ବାଇ 4 ଇକ୍ୱାଲ୍ ଟୁ କେତେ? 15। ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ ଦେଖ, 440 into 3, 1 by x equal to 15 into କେତେ? ଏଠି 4 ହରା ହେଇକି ଅଛି, ଏପଟକୁ ଗଲେ ଗୁଣା ହେଇଯିବ। ବୁଝିହେଲା? ଏ ଦୁଇଟା ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହବ?
ହେଇଯିବ 440 ଇଣ୍ଟୁ 3। ଦେଖ, ଯେହେତୁ ଆମର ଏକ୍ସ ଦରକାର, ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ୱାନ୍ ବାଇ ଏକ୍ସଟା ଯଦି ଏତିକି ହେଉଛି, ଏକ୍ସଟା କେତେ ହେବ? ଏଇଟା ଉଲ୍ଟିଯିବ, 440 ବାଇ 440 ଇଣ୍ଟୁ 3 ବାଇ କ'ଣ 15 ଇଣ୍ଟୁ 4। ବୁଝିହେଲା? ଏଠି ଦେଖ କଟିଯିବ, 3 କଟିଲା 5, ଏଠି 5, ଏଠି କଟିଲେ କେତେ ହେବ? 5 88, ଏଠି 4, 88ରେ କଟିଲେ କେତେ ହେବ? 22। ବୁଝିହେଲା? ତାହେଲେ କେତେ? 22 ମିଟର। ବୁଝିହେଲା? ଏକ୍ସଟା ଆମର ବାହାରିଲା କେତେ? 22 ମିଟର। ବୁଝିହେଉଛି? ଆଚ୍ଛା, ଆମର କ'ଣ ପ୍ରଶ୍ନ ପଚାରିଛି? ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ଆମର ବଡ଼ ଚକର ପରିଧି ଆମେ କେତେ ଧରିଥିଲେ? 4x। Same ଲେଖିବ, ଅତଏବ ବଡ଼ ଚକର ପରିଧି କେତେ ହେବ? ପରିଧି ଇକ୍ୱାଲ୍ ଟୁ 4x ସମାନ ଏକ୍ସ କେତେ ବାହାରିଲା? 4 ଇଣ୍ଟୁ 22 ମିଟର ଇକ୍ୱାଲ୍ ଟୁ କେତେ? 88 ମିଟର। ଆଚ୍ଛା, ସେମିତି ସାନ ଚକର ପରିଧି କେତେ ହେବ? ସାନ ଚକର ପରିଧି ଇକ୍ୱାଲ୍ ଟୁ କେତେ? ଏକ୍ସ ମିଟର ଥିଲା, ଏକ୍ସ କେତେ ଆମର ବାହାରିଲା? 22 ମିଟର। 22 ମିଟର ଏଇଟା ହେଲା ଆନ୍ସର। ବୁଝିହେଲା? ତାହେଲେ ବଡ଼ ଚକର ପରିଧି କେତେ ହେଲା? 88 ମିଟର। ସାନ ଚକର ପରିଧି କେତେ ହେଲା? 22 ମିଟର। ବୁଝିହେଉଛି ନା ନାହିଁ? ଏବେ ନେକ୍ସଟ ଦେଖିବା 13 ନମ୍ବର। 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଦେଲା ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ବୁଝିଲା? ଆଉ ଥରେ ପ୍ରଶ୍ନ ଦେଖ, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ଆଚ୍ଛା ଦେଖ, ପ୍ରଶ୍ନଟା ଯଦି ଆମେ ବୁଝି ଯାଉଛେ ତାହେଲେ ଆମର ଆନ୍ସର ଅତି ସହଜରେ ବାହାରିଯିବ। ଖାଲି ପ୍ରଶ୍ନଟାକୁ ଟିକେ ମାର୍କ କର। ଅର୍ଦ୍ଧବୃତ୍ତାକାର ଜମି, ବୁଝିହେଲା? ଏଠି ପୁରା ବୃତ୍ତ ନାହିଁ, ଏଠି କେତେ ଅଛି? ଅର୍ଦ୍ଧବୃତ୍ତାକାର ଜମି। ବୁଝିହେଲା? ଜମିଟା କୋଉ ଭଳିଆ ତାହେଲେ? ଅର୍ଦ୍ଧବୃତ୍ତ। ବୁଝିହେଲା? ଆଚ୍ଛା, ସେ କହୁଛି ଜମିରେ ବାଡ଼ ଦେବା ପାଇଁ, ବାଡ଼ ଦେବ ମାନେ କ'ଣ? ବାଡ଼ କ'ଣ ମଝିରେ ଦିଆହବ କି? ବାଡ଼ ଦିଆହବ ମାନେ ଏଠି ସାଇଡ଼ରେ ଦିଆହବ, ଟୋଟାଲ ସାଇଡ଼ରେ ଦିଆହବ। ଅର୍ଦ୍ଧବୃତ୍ତାକାର ଜମିଟା ଯେହେତୁ ଅଛି, ଆଉ ଏତିକି ତ ଦିଆହବନି, ଟୋଟାଲ ଫୁଲଟା ବାଡ଼ ଦିଆ ହବ। ବୁଝିହେଲା? ମାନେ କ'ଣ, ଯଦି ଆମେ ତାର ପରିସୀମା କାଢ଼ି ଦଉଛେ ତାହେଲେ କ'ଣ ଆମର ବାହାରିଯିବ ଆନ୍ସର। ପରିସୀମା ହେଉଛି ତାର ବାଡ଼ ଦିଆହବ ଟୋଟାଲ ପରିସୀମାରେ। ଆଉ ସେ କହୁଛି କେତେ ଖର୍ଚ୍ଚ, ମିଟରକୁ 75 ପଇସା ହିସାବରେ ଖର୍ଚ୍ଚ ହେଇଛି। ଟୋଟାଲ ଖର୍ଚ୍ଚ ତାହେଲେ କେତେ ହେଇଛି? 216 ମିଟର। ଯଦି ଆମେ 216 ଟଙ୍କା ଖର୍ଚ୍ଚ ହେଇଛି, ଯଦି ଆମେ 216 ଟଙ୍କାରେ ଏଠି 75 ପଇସାଟା ହରି ଦଉଛେ, ତାହେଲେ ଆମର କେତେ ମିଟର ବାଡ଼ ଲାଗିଛି ସେଇଟା ଜଣା ପଡ଼ିଯିବ ବା ତାର ପରିସୀମାଟା ଜଣା ପଡ଼ିଯିବ। ଦେଖ, ଆଉ ଥରେ ଭଲସେ ବୁଝ। 75 ମିଟରକୁ 75 ପଇସା ହିସାବରେ ଖର୍ଚ୍ଚ ହେଇଛି। କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି? 216 ଟଙ୍କା। ଯଦି ଆମେ 216 ଟଙ୍କାରେ ଏଠି ଯେଉଁ ମିଟରକୁ 75 ପଇସା ଖର୍ଚ୍ଚ ହେଇଛି, 75 ହରି ଦଉଛେ, ତାହେଲେ ଆମେ କେତେ ମିଟର ବାଡ଼ ଲାଗିଛି ଜାଣିପାରିବା ନା ନାହିଁ? ବୁଝାଉଛି? ଆଚ୍ଛା ଦେଖ, ଆନ୍ସର କଲେ ଜଣାପଡ଼ିବ ଉତ୍ତର। ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ମିଟରକୁ ଖର୍ଚ୍ଚ ହେଇଛି 75 ପଇସା, ଟୋଟାଲ ଖର୍ଚ୍ଚ ହେଇଛି 216 ଟଙ୍କା। ତାହେଲେ ଆମର କେତେ ମିଟର ଟୋଟାଲ ଲାଗିଛି ବାଡ଼, ବା ସେଟା କ'ଣ ଟୋଟାଲଟା ମିଟରଟା ଲାଗିଛି, କେତେ ମିଟର ଲାଗିଛି ଯଦି ଆମେ କାଢ଼ି ଦଉଛେ, ତାହେଲେ ସେଟା ହେଉଛି ଅର୍ଦ୍ଧବୃତ୍ତର ପରିସୀମା। ସେୟା ଲେଖିଦେବ, ଅର୍ଦ୍ଧବୃତ୍ତର କ'ଣ, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ବୁଝିଲା? ପରିସୀମା କେତେ ହବ? 216 ଟଙ୍କା ଅଛି, ଏଇଟା ପଇସା ଅଛି, ଆଇଦର ଏଇଟା ଟଙ୍କାକୁ କରିବା ନହେଲେ ସେଇଟାକୁ ପଇସା କରିବା। ଆମେ ପଇସା କରିଦେଲେ ଆମକୁ ସୁବିଧା ହବ। 216 ଟଙ୍କା ଯିଏ ପଇସା କଲେ କେତେ ହବ? 216 ଦୁଇଟା ଶୂନ। ବୁଝିହେଲା? 21,600 ପଇସା ବାଇ ଏଠି କେତେ? 75 ପଇସା। ଆକୁ ହରିଦେଲେ ଆମର କେତେ ବାହାରିବ? 288 ମିଟର। ବୁଝିହେଲା? ତାମାନେ ଆମର ଟୋଟାଲ ଅର୍ଦ୍ଧବୃତ୍ତାକାର ଜମିରେ କେତେ ମିଟର ଲାଗିଛି ବାଡ଼? 288 ମିଟର। 288 ମିଟର ମାନେ କ'ଣ? ଏଇଠୁ ଆରମ୍ଭ ହେଇକି ପୁଣି ବୁଲିବାଲି ଆସିକି ଏଇଠି ଶେଷ ହେଇଛି। ବୁଝିଲା ନା ନାହିଁ? ଏଇ ଜାଗାରେ ବାଡ଼ଟା ଟୋଟାଲ ଲାଗିଛି। ତାମାନେ ଆମ ପରିସୀମା ମାନେ ଆର କ'ଣ ପାଇଲେ? ପରିଧି। ବୁଝିଲା? ପରିସୀମା ପାଇଗଲେ। ତାପରେ ଆମେ କ'ଣ କରିବା ବର୍ତ୍ତମାନ? ଦେଖ ପ୍ରଶ୍ନ, ଯଦି ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧକୁ ଆମେ ଆର୍ ଧରିବା, ଏଇ ଜାଗାଟାକୁ ଆର୍ ଧରିବା, କାହିଁକିନା ଏଇଟା ବି ଆମର ବାଡ଼ ଲାଗିଛି ନା ଟୋଟାଲ ପରିସୀମା ମାନେ ଏଇଟା ବି ଲାଗିଛି।
ଏଇଟାକୁ ଆମେ କ'ଣ ଧରିଲେ? ଆର୍ ଧରିଲେ। ଏଇଟା ବି କେତେ ହବ? ଆର୍ ହବ। ବୁଝିହେଉଛି? ଆଚ୍ଛା, ଯଦି ଆମେ ଆର୍ ଧରୁଛେ ବ୍ୟାସାର୍ଦ୍ଧକୁ, ଲେଖିବ, ଯଦି ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଆର୍ ମିଟର ହୁଏ, ତେବେ ପରିସୀମା କେତେ ହବ? ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ? ପରିସୀମା ଇକ୍ୱାଲ ଟୁ, ଆଚ୍ଛା ଦେଖ, ପରିସୀମା କେମିତି କାଢ଼ିବା। ମୁଁ ଯେତେବେଳେ ବୃତ୍ତ କହିଥିଲି, ଆମର ବୃତ୍ତର ପରିସୀମା କ'ଣ ଥିଲା? 2 ପାଇ ଆର୍ ନା ନାଇଁ? ଟୋଟାଲ ବୃତ୍ତଟା 2 ପାଇ ଆର୍ ଥିଲା ନା ନାଇଁ? ତାହେଲେ ଅଧା ବୃତ୍ତ ଯଦି ହବ, ତାହେଲେ କେତେ ହବ? 2 ପାଇ ଆର୍ ବାଇ 2 କେତେ ହବ? ମାନେ ପାଇ ଆର୍। ବୁଝିଲା? ଅର୍ଦ୍ଧବୃତ୍ତର ପରିସୀମା ହେଉଛି କେତେ? ପାଇ ଆର୍। ଅର୍ଦ୍ଧବୃତ୍ତର ପରିସୀମା ସିନା ପାଇ ଆର୍, କିନ୍ତୁ ଯେହେତୁ ଅର୍ଦ୍ଧବୃତ୍ତାକାର ଜମିର ଏଠି ବ୍ୟାସଟା ବି ଅଛି, ବାଡ଼ ଏଠି ବି ଲାଗିଛି, ତେଣୁ ପରିସୀମା ତାର କ'ଣ? ଅର୍ଦ୍ଧବୃତ୍ତର ପରିସୀମା ପାଇ ଆର୍ ପ୍ଲସ୍, ଇଏ କେତେଟା ଆର୍ ରହିଲା? ଇଏ ଗୋଟେ ଆର୍, ଇଏ ଗୋଟେ ଆର୍, ଦୁଇଟା ଆର୍, ପାଇ ଆର୍ ପ୍ଲସ୍ 2 ଆର୍। ବୁଝିହେଉଛି ନା ନାହିଁ? ଆଚ୍ଛା, ପରିସୀମା କେତେ ହେଲା ତାହେଲେ? ପାଇ ଆର୍ ପ୍ଲସ୍ 2 ଆର୍। ବୁଝିଲା? ଆମେ ପରିସୀମା କେତେ କାଢ଼ିଛେ? 288 ମିଟର। ଏଠି ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ କାଢ଼ିଲେ? 288 ମିଟର। ତାମାନେ ପାଇ ଆର୍ ପ୍ଲସ୍ 2 ଆର୍ ଇକ୍ୱାଲ୍ ଟୁ 288 ମିଟର। ବୁଝିଲା? ପରିସୀମାଟା ପାଇ ଆର୍ ପ୍ଲସ୍ 2 ଆର୍। ପାଇ ଆର୍ ପରିସୀମା କେତେ କାଢ଼ିଲେ? 288 metre equal to pi r plus 2 r। ଆଚ୍ଛା, ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା। ପାଇ ଆର୍ ପ୍ଲସ୍ 2 ଆର୍ ଏପଟକୁ ନେଇ ଆସିବା ଫାଷ୍ଟ। 2 ଆର୍ ଇକ୍ୱାଲ୍ ଟୁ 288। ବୁଝିଲା? ପାଇର ମୂଲ୍ୟ କେତେ? 22 ବିଭକ୍ତକ 7 into r plus 2 r equal to 288। ଆଚ୍ଛା, ଉଭୟ ପଟୁ ବର୍ତ୍ତମାନ ଆର୍ କମନ୍ ନେଇଯିବ। ଆର୍ କମନ୍ ଗଲେ କେତେ ରହିବ? 22 ବିଭକ୍ତକ 7 ପ୍ଲସ୍ 2 ଇକ୍ୱାଲ୍ ଟୁ 288। ବୁଝିପାରୁଛ? ଆଚ୍ଛା, ଆର୍ ଇକ୍ୱାଲ୍ ଟୁ ଆର୍, ଏଇଟାକୁ ଆମେ ଲସାଗୁ ନେଇଯିବା। 7 22 ପ୍ଲସ୍ 14 ଇକ୍ୱାଲ୍ ଟୁ 288। ଆଚ୍ଛା, ଆର୍ କେତେ ହେବ ତାହେଲେ? ଆର୍ ଇକ୍ୱାଲ୍ ଟୁ 288 ଏପଟ ରହିଥିଲା ଯେଉଁ, 288 ଗୁଣନ 7 ଡିଭାଇଡେଡ଼ ବାଇ କେତେ? 22 ପ୍ଲସ୍ 14 କେତେ? 36। ବୁଝିଲା? ତାହେଲେ ଆମର ଆନ୍ସର କେତେ ହେବ ଦେଖ। ଆକୁ ଆମେ ଯଦି କାଟିବା, ତାହେଲେ ଆନ୍ସର ଆମର ବାହାରିବ 56। ବୁଝିଲା? ଆର୍ ବାହାରିଲା କେତେ? 56। ଆର୍ଟାକୁ ଆମେ କ'ଣ ଧରିଛେ? ବ୍ୟାସାର୍ଦ୍ଧ। ଏଇଟା ବାହାରିଗଲା ବ୍ୟାସାର୍ଦ୍ଧ। କିନ୍ତୁ ଆମକୁ ପ୍ରଶ୍ନରେ କ'ଣ ପଚାରିଛି ଦେଖ। ବ୍ୟାସାର୍ଦ୍ଧ ପଚାରି ନାହିଁ, ପ୍ରଶ୍ନରେ ପଚାରିଛି ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ଆଚ୍ଛା, ଯୋଉଠି ଆର୍ ଇକ୍ୱାଲ୍ ଟୁ 56, ସେଠି 56 ମିଟର। ଏଠି ଆର୍ ଯଦି 56 ମିଟର ହେଲା, ଡି କେତେ ହେବ? ଡି ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ? 2 ଆର୍। ବ୍ୟାସଟା ଇକ୍ୱାଲ୍ ଟୁ 2 ଗୁଣନ ବ୍ୟାସାର୍ଦ୍ଧ, କାହିଁକିନା ବ୍ୟାସାର୍ଦ୍ଧ ସମସ୍ତଙ୍କର ସମାନ। ଆଚ୍ଛା, 2 ଆର୍ ହେଲେ 2 ଇଣ୍ଟୁ କେତେ? 56 ମିଟର। ତାହେଲେ କେତେ ହେବ ଏଇଟା? 112 ମିଟର। ଏଇଟା ହେଲା ଆନ୍ସର। ବୁଝିଲା? ଆମକୁ ଏଠି ବ୍ୟାସାର୍ଦ୍ଧରେ ଆମେ ଖାଲି ଛାଡ଼ିବା ଦରକାର ନାହିଁ। ଆମକୁ ଯେହେତୁ ପଚାରିଛି ବ୍ୟାସ, ସେଥିଲାଗି କହିଲି, ପ୍ରଶ୍ନଟା ଯଦି ତମେ ଭଲସେ ବୁଝିଯାଉଛ, ତାହେଲେ ଆନ୍ସର ଆଉ କଷ୍ଟ ହେବ ନାହିଁ, ଆନ୍ସର ଆରାମସେ ବାହାରିବ। ଯଦି ଏଇଠି ଦେଖ, ଆରଟା ବାହାର କରିଦେଲେ 56 ମିଟର, ଛାଡ଼ିଦେବା ଏଠି 56 ମିଟର ଲେଖି, ତାହେଲେ ହେବ ନାହିଁ। ଆମକୁ ଯେହେତୁ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କରିବାକୁ ଦେଇଛି, ତେଣୁ ଆମେ କ'ଣ ବ୍ୟାସ ଇକ୍ୱାଲ୍ ଟୁ 2 ଇଣ୍ଟୁ ବ୍ୟାସାର୍ଦ୍ଧ, ଡି ଇକ୍ୱାଲ୍ ଟୁ 2 ଆର୍। ଆର୍ ଜାଗାରେ କ'ଣ 56 ମିଟର ପକେଇ ଆମେ ବାହାର କଲେ ଆନ୍ସର କେତେ? 112 ମିଟର। ବୁଝିହେଉଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଏଇଟା, ପରିସୀମାଟା ପାଇ ଆର୍ ପ୍ଲସ୍ 2 ଆର୍ କେମିତି ହେଲା? ଅର୍ଦ୍ଧବୃତ୍ତର ପରିସୀମା ଯେହେତୁ ଏଇଟା ଅର୍ଦ୍ଧବୃତ୍ତ ରହିଛି, ତେଣୁ ଏଇଟାର ଏଇଠୁ ଏ ଠୁ ବି ପର୍ଯ୍ୟନ୍ତ ରହିଲା କେତେ? ପାଇ ଆର୍। ଆଉ ଏ ଠୁ ବି ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ଦୁଇଟା ରହିଲା, ସେଇଟା ହେଲା r plus r equal to କେତେ? 2 r। Pi r plus 2 r। ଆଉ ପରିସୀମା ଯେହେତୁ ଆମେ 288 ମିଟର କାଢ଼ିଥିଲେ, pi r plus 2 r equal to 288 metre ଲେଖିଲେ ଏଠି। ତାପରେ ଆମର ଆର୍ ଏଠି ବାହାରିଲା। ଆର୍ ବାହାରିବାଠୁ ଆମେ ଡି ଇକ୍ୱାଲ୍ ଟୁ 2 ଆର୍ ବାହାର କଲେ। ଆଚ୍ଛା, ନେକ୍ସଟ ଦେଖିବା 14 ନମ୍ବର। ଦେଖ, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଯୋଉଠି ପାଇ ଦେଲା କେତେ? 22 ବିଭକ୍ତକ 7। ବୁଝାଉଛି? ଦେଖ, ପ୍ରଶ୍ନଟା ଟିକେ ଆଉ ଥରେ ଭଲସେ ବୁଝ। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରିଛି। ଯଦି ବୃତ୍ତ ଏଇଟା ରହୁଛି, ଏଇଠୁ ଆରମ୍ଭ କଲା, ସେ ଷ୍ଟାର୍ଟ କଲା ବୁଲିବା ଏଇଠୁ, ସେ କହୁଛି ଡାଇରେକ୍ଟ ବୁଲି ଆସିକି କ'ଣ କେନ୍ଦ୍ରରେ ପହଞ୍ଚିଛି। ଏଇ ଯାକେ ପୁଣି ଆସିକି କୋଉଠି ପହଞ୍ଚିଛି? ସେଣ୍ଟରରେ ତାର ପହଞ୍ଚିଛି। ବୁଝିହେଲା?
ଖାଲି ବୃତ୍ତ ଉପରେ ବୁଲିନି, ବୃତ୍ତ ଉପରେ ବୁଲିଥିଲେ ପରିଧି ହେଇଯାଇଥାନ୍ତା, କିନ୍ତୁ ସେ ଆସି କ'ଣ କରିଛି? ସେଣ୍ଟରରେ ପହଞ୍ଚିଛି। ବୃତ୍ତ ଉପରେ ଥରେ ଘୁରି ଆସି ସେଣ୍ଟରରେ ପହଞ୍ଚିବାକୁ ତାକୁ କେତେ ଟାଇମ୍ ଲାଗିଲା? 10 ମିନିଟ୍ 12 ସେକେଣ୍ଡ। ତାହେଲେ ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଆଚ୍ଛା, ଏଇଠି ଦେଖ, ଲେଖିବ ଫାଷ୍ଟ, ମନେକର ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ଉପରେ ଯିବାକୁ ଆର୍ ମିନିଟ୍ ସମୟ ଲାଗିଥାନ୍ତା। ମାନେ ଏଇ ବ୍ୟାସାର୍ଦ୍ଧ ଉପରେ ଯିବାକୁ ତାକୁ କେତେ ସମୟ ଲାଗିଥାନ୍ତା? ଆର୍ ମିନିଟ୍ ଲାଗିଥାନ୍ତା। ବୁଝିହେଲା? ଆର୍ ମିନିଟ୍ ଲାଗିଲେ ତାହେଲେ ବୃତ୍ତ ଉପରେ ଯିବାକୁ କେତେ ସମୟ ଲାଗିବ? ବ୍ୟାସାର୍ଦ୍ଧ ଉପରେ ଯଦି ଆର୍ ଲାଗିଲା, ଏଇଠୁ ପୁଣି ବୁଲି ଆସିକି ଏଇ ଯାକେ ପହଞ୍ଚିବାକୁ କେତେ ସମୟ ଲାଗିବ? 2 ପାଇ ଆର୍ ଲାଗିବ, କାହିଁକିନା ତାର ପରିଧି ଉପରେ ବୁଲିଲା। ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ଧରିଲେ ପରିଧିଟାକୁ ଆମେ କେତେ ଧରିବା? 2 ପାଇ ଆର୍। ବୁଝି ହେଉଛି? ଆଚ୍ଛା, ଫାଷ୍ଟ ସେ ଉତ୍ତରରେ ଲେଖିଦେବ, ମନେକର ବୃତ୍ତ ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ଉପରେ ଯିବାକୁ ସମାନ କେତେ ସମୟ ଲାଗିଥାନ୍ତା? ଆର୍ ମିନିଟ୍। ବୁଝିହେଲା? ତାହେଲେ ପରିଧି ଉପରେ ବା ବୃତ୍ତ ଉପରେ ଟୋଟାଲ ବୁଲିବାକୁ କେତେ ସମୟ ଲାଗିବ? 2 ପାଇ ଆର୍ ମିନିଟ୍। ସେୟା ଲେଖିବ। ତାହେଲେ ପରିଧି ଉପରେ ଯିବାକୁ ସମୟ ଲାଗିବ ସମାନ 2 ପାଇ ଆର୍ ମିନିଟ୍। ଆଚ୍ଛା, ସେ କହୁଛି ବୃତ୍ତାକାର ପଥରେ ଥରେ ଘୁରି ଆସି ସିଧା କେନ୍ଦ୍ରରେ ପହଞ୍ଚିଛି। ବୁଝିହେଲା? ଯଦି ଟୋଟାଲ ଏତିକି ଦୁଇଟାକୁ ଆମେ ମିଶେଇଦେବା, ମାନେ କ'ଣ, ବ୍ୟାସାର୍ଦ୍ଧ ଉପରେ ଆର୍ ମିନିଟ୍ ଲାଗୁଛି ଆଉ ପରିଧି ଉପରେ 2 ପାଇ ଆର୍ ମିନିଟ୍ ଲାଗୁଛି। ଯଦି ସେ ଟୋଟାଲି ତାର ଏଇଠୁ ଆରମ୍ଭ କରି ଏଇ ପଏଣ୍ଟରୁ ପୁଣି ଯାଇକି ବୁଲିକି ସେଇ ପଏଣ୍ଟରେ ଶେଷ କରି କେନ୍ଦ୍ରରେ ଯାଇକି ପହଞ୍ଚିଛି, ତାହେଲେ କେତେ ସମୟ ଲାଗିବ? ସେୟା ଲେଖିଦେବ, ବୃତ୍ତାକାର ପଥରେ ଥରେ ଘୁରି ଆସି ସିଧା କେନ୍ଦ୍ରରେ ପହଞ୍ଚିବା ପାଇଁ ସମୟ ଲାଗିବ ସମାନ କେତେ? ଏଠି 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍। ବୁଝିପାରିଲ ନା ନାହିଁ? ମନେକର ବ୍ୟାସାର୍ଦ୍ଧରେ କେତେ ସମୟ ଲାଗୁଛି? ଆର୍ ମିନିଟ୍। ପରିଧିରେ ଲାଗିଲା 2 ପାଇ ଆର୍ ମିନିଟ୍। ସେ କହୁଛି ଏଇଠୁ ଆରମ୍ଭ କରିକି ଗୋଟେ ଘୋଡ଼ା ପୁରା ପରିଧି ଉପରେ ବୁଲିକି ପୁଣି ଯାଇ ପହଞ୍ଚିଛି କୋଉଠି? ସେଣ୍ଟରରେ, ମାନେ କେନ୍ଦ୍ରରେ ପହଞ୍ଚିଛି, ମାନେ 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍ ତାକୁ ଲାଗିଲା। ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ଦେଲା ଦେଖ, ଲାଷ୍ଟ ପୁଣି ଲେଖିବ ସେଇଠି ତଳକୁ। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଦେଖ, ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ ଟାଇମ୍ ଲାଗିଛି କେତେ? 10 ମିନିଟ୍ 12 ସେକେଣ୍ଡ। ଏଇଟା ଲେଖିବ, ପ୍ରଶ୍ନ ଅନୁସାରେ ଘୋଡ଼ାଟି ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିଛି? 10 ମିନିଟ୍ 12 ସେକେଣ୍ଡ। ତାମାନେ କ'ଣ, ଏଇ ଯୋଉଟା ଇକ୍ୱାଲ୍ ଟୁ କେତେ? 10 minute 12 second. 2 pi r plus r minute ଯୋଉ ଅଛି ସେଟା କେତେ? 10 ମିନିଟ୍ 12 ସେକେଣ୍ଡ। ଲେଖିଦେବ ସେ 2 pi r plus r equal to 10 minute 12 second ଅଛି। ୟାକୁ ଆମେ ଡାଇରେକ୍ଟ ମିନିଟ୍କୁ କନଭର୍ଟ କରିଦେବା। ମିନିଟ୍କୁ କନଭର୍ଟ କଲେ କେତେ ହେବ? 10.12 ବିଭକ୍ତକ 60। ବୁଝିହେଲା? ଆଚ୍ଛା, 2 ପାଇ ଆର୍ ପ୍ଲସ୍ ଆର୍, ଆର୍ ଏଠି କମନ୍ ନେଇଯିବା, 2 pi plus 1 equal to କେତେ? ଆକୁ ଆମେ 10.12 ପଞ୍ଚା ଏଠି 1 ବିଭକ୍ତ 5 କରିଦେଲେ କେତେ ହେବ? 10 ପଞ୍ଚା 50, 51/5। ବୁଝି ହେଉଛି? ଆଚ୍ଛା, ଆର୍ ଇଣ୍ଟୁ 2 ପାଇର ଭ୍ୟାଲୁ ଏଠି ପକେଇବା, 2 ଇଣ୍ଟୁ 22 ବିଭକ୍ତକ 7 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 51 ବିଭକ୍ତକ 5। ବୁଝି ହେଉଛି? ଆଚ୍ଛା, R equal to R into ଏଇଟାକୁ କରିଦେବା। ଦେଖ, 44 ବିଭକ୍ତକ 7, 44 ପ୍ଲସ୍ 7/7। ଆକୁ ଗୁଣିକି ଲସାଗୁ ନେଲେ ଏତିକି ହେଲା, ଇକ୍ୱାଲ୍ ଟୁ କେତେ? 51 ବିଭକ୍ତକ 5। ବୁଝିଲା? ଆର୍ ଇକ୍ୱାଲ୍ ଟୁ ତାହେଲେ କେତେ ହେବ? ଏପଟେ 51 ବିଭକ୍ତକ 5 ଥିଲା, ଏପଟେ କ'ଣ ହେଇଯିବ? 7ଟା ହରା ହେଇକି ଥିଲା, ଏପଟେ କ'ଣ ଗୁଣା ହେଇଯିବ, ଗୁଣନ 7, 44 ପ୍ଲସ୍ 7 51। ଏଠି କ'ଣ ଏଇଟା ତଳେ ଆସି ହରା ହେଇଯିବ। ବୁଝିହେଲା? କେତେ ଦେଖ, ଏଠି 51 51 ଏଠି କଟିଯିବ। ଆର୍ ଇକ୍ୱାଲ୍ ଟୁ କେତେ? 7 ବିଭକ୍ତକ 5 ମିନିଟ୍। ବୁଝିହେଲା? ଆର୍ ବାହାରିଲା କେତେ? 7 ବିଭକ୍ତକ 5 ମିନିଟ୍। ସେ କିନ୍ତୁ ପଚାରିଛି କ'ଣ କୋଶ୍ଚିନ୍ ଦେଖ, ସେ କେବଳ ବୃତ୍ତ ଉପରେ ଘୁରିଥିଲେ। ଏଇଟା ଆମର କ'ଣ ବ୍ୟାସାର୍ଦ୍ଧରେ ବାହାରିଗଲା ଟାଇମଟା, କିନ୍ତୁ ଆମକୁ ଦରକାର କ'ଣ? ବୃତ୍ତ ଉପରେ ଘୁରି ମାନେ କ'ଣ ପରିଧିଟା ଆମେ ବାହାର କରିବାକୁ ପଡ଼ିବ। ଆଚ୍ଛା, ସେଇଆ ଲେଖିଦେବ, ଅତଏବ ବୃତ୍ତ ଉପରେ ଘୁରିବା ପାଇଁ ଅର୍ଥାତ୍ କେତେ? 2 ପାଇ ଆର୍। ବୁଝିଲା? ଇକ୍ୱାଲ୍ ଟୁ କେତେ? 2 ଇଣ୍ଟୁ 22 ବିଭକ୍ତକ 7, 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ ବାହାରିଲା? 7 ବିଭକ୍ତକ 5। ବୁଝିହେଲା? ଏଠି 7 7 କଟିଗଲା, ଏଠି ହେବ କେତେ? 44 ବିଭକ୍ତକ 5। ବା ତାକୁ ଆମେ କ'ଣ ଲେଖିପାରିବା? ଏଇଟା 44 ବିଭକ୍ତ 5 ମିନିଟ୍ ବା 8.4 ବିଭକ୍ତକ 5 ମିନିଟ୍। ବୁଝିଲା? ଆକୁ ଯଦି ଆମେ କ'ଣ ସେକେଣ୍ଡରେ କନଭର୍ଟ କରିବା 4 ବିଭକ୍ତ 5କୁ, ତାହେଲେ ହେବ କେତେ ଦେଖିବ? 48 ସେକେଣ୍ଡ। ବା ଏଇଟା କେତେ ହେବ? 8 ମିନିଟ୍ 48 ସେକେଣ୍ଡ। ବୁଝିହେଲା? ଏଇଟା ହେଲା କ'ଣ ଆମର ଆନ୍ସର। ତାହେଲେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? 8 ମିନିଟ୍ 48 ସେକେଣ୍ଡ। ବ୍ୟାସାର୍ଦ୍ଧ ଉପରେ କେତେ ସମୟ ଲାଗିଲା? 7 ବିଭକ୍ତକ 5 ମିନିଟ୍। ବୁଝି ହେଉଛି? ଆଚ୍ଛା, 14 ନମ୍ବର ସରିଲା। ଆମେ ନେକ୍ସଟ କ୍ଲାସଠୁ ପଢ଼ିବା 15 ନମ୍ବରଠୁ। ଆଉ ଯଦି ୟା ଭିତରେ କିଛି ଡାଉଟ୍ ରହିଲା ବା ଆର ଲେଖା ପ୍ରୋସେସ୍ ଆସୁନାହିଁ, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେ ଗ୍ରୁପ୍ରେ ଜଏନ୍ କରି ସେଇଠି ପଚାରିଲେ ସେଠି ତୁମକୁ ସବୁଯାକ ଆନ୍ସର PDF ମିଳିଯିବ। ବୁଝିଲା? Thank you.